ଆଜି ମୁଁ ଆପଣମାନଙ୍କୁ ଫ୍ରେମ୍ ବିଷୟରେ ଶିଖେଇବି। ଫ୍ରେମ୍ର କର୍ଣ୍ଣର ଡିଜାଇନ କେମିତି କରିବେ ଏବଂ ଫ୍ରେମ୍ଟି କେମିତି କ୍ରିଏଟ୍ କରିବେ, ସେ ବିଷୟରେ ଆପଣମାନଙ୍କୁ ଶିଖେଇବି। ଆଜିର ଭିଡ଼ିଓରେ ଆପଣମାନଙ୍କୁ 10ଟା ଫ୍ରେମ୍ର ଡିଜାଇନ ବି ଫ୍ରିରେ ମୁଁ ପ୍ରୋଭାଇଡ କରୁଛି। ଆପଣମାନେ ନେଇକରି ଯେକୌଣସି ଇନଭିଟେସନ ଡିଜାଇନ କରୁଛନ୍ତି, ତା ଦେହରେ ୟୁଜ୍ କରିବେ। କେବଳ ମୁଁ 7 ବାଇ 5ର ଫ୍ରେମ୍ ଗୁଡ଼ାକ ଦେଇଛି। ଯଦି ଆପଣ ବ୍ୟାନରରେ ୟୁଜ୍ କରୁଛନ୍ତି, ତାହେଲେ ଏ ଫ୍ରେମ୍ ଗୁଡ଼ାକ ଖରାପ ହେଇଯିବ। ଆପଣ ବ୍ୟାନର ପାଇଁ ସ୍ୱତନ୍ତ୍ର ଫ୍ରେମ୍ ଗୁଡ଼ିକ ବି କ୍ରିଏଟ୍ କରିପାରିବେ। ମୁଁ ଆଜି ଗୋଟେ 7 ବାଇ 5ରେ କେମିତି ଫ୍ରେମ୍ କ୍ରିଏଟ୍ କରିବେ, ସେ ବିଷୟରେ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆପଣ ତାକୁ ଦେଖନ୍ତୁ ଏବଂ ଶିଖନ୍ତୁ। ଶିଖିଲା ପରେ ଆପଣ ତାକୁ ବ୍ୟାନର ବି କରିପାରିବେ ଏବଂ କାର୍ଡ଼ ବି କରିପାରିବେ। 10ଟା ଇନଭିଟେସନ ପାଇଁ କେବଳ ଦେଇଛି ଫ୍ରେମ୍। ଆପଣମାନେ ନିଅନ୍ତୁ ସେ ଫ୍ରେମ୍ ଗୁଡ଼ାକ। ସେ ଯେଉଁ ଇନଭିଟେସନ କରୁଛନ୍ତି, ଇନଭିଟେସନର ବର୍ଡରରେ ୟୁଜ୍ କରିକିରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓକେ, ମୁଁ ଆଜି ଆପଣମାନଙ୍କୁ ଫ୍ରେମ୍ ଶିଖେଇବି, ଫ୍ରେମ୍ର କର୍ଣ୍ଣର ବି ଶିଖେଇବି। କର୍ଣ୍ଣର କେମିତି ଆପଣ ପୁରା ପ୍ରପରଲି କରିବେ, ସେ ବିଷୟରେ ଶିଖେଇବି। ବିନା କୌଣସି ଭେକ୍ଟର ସଫ୍ଟୱେୟାର ନ ୟୁଜ୍ କରି କେବଳ ଫଟୋସପ୍ 7.0ରେ ମୁଁ ଆପଣମାନଙ୍କୁ ଶିଖଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଫଟୋସପ୍ 7.0 ଓପନ୍ କରିଛି। ଓପନ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ କଣ୍ଟ୍ରୋଲ ଏନ୍ ନ୍ୟୁ ପେଜ୍ ନେଉଛି। ନ୍ୟୁ ପେଜ୍ ନେଲା ପରେ ପ୍ରିସେଟ୍ ସାଇଜ୍ ଭିତରକୁ ଯାଉଛି। ପ୍ରିସେଟ୍ ସାଇଜ୍ ଭିତରେ ଆପଣ ଦେଖନ୍ତୁ ନା, ଏଇଭଳି କେତେ ଗୁଡ଼ିକ ସାଇଜ୍ ଥିବ। ମୁଁ 7 ବାଇ 5ର ଗୋଟେ ସାଇଜ୍ ନେଇଯାଉଛି। ରିଜଲ୍ୟୁସନ୍ 300 ରଖୁଛି, ପିକ୍ସେଲ ବାଇ ଇଞ୍ଚ ରଖୁଛି, ମୋଡ୍ RGB ରଖୁଛି। ଓକେ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ କ୍ରିଏଟ୍ ହେଇଯିବ। ପେଜ୍ କ୍ରିଏଟ୍ ହେଲା ପରେ ମୁଁ ଯେକୌଣସି ଫ୍ରେମ୍ କରିଛି, ଆପଣଙ୍କୁ ଆଗରୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଫ୍ରେମ୍ ଗୁଡ଼ିକ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ଏ ଫ୍ରେମ୍ ଗୁଡ଼ିକ ବି ଫ୍ରିରେ ଦେଇଦେଇଛି। ଆପଣ ମାନେ ତାକୁ ନେଇକରି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଫ୍ରେମ୍ରେ ଫ୍ରେମ୍ କଲାବେଳେ ଆପଣ ସବୁବେଳେ ମନେ ରଖିଥିବେ, ଏଇ ଯେଉଁ କର୍ଣ୍ଣର ଅଛି ଫ୍ରେମ୍ରେ, ଫ୍ରେମ୍ର ଏଇ ଯେଉଁ କର୍ଣ୍ଣର ଅଛି, ଏ କର୍ଣ୍ଣରକୁ ଆପଣ ସବୁବେଳେ ମନେ ରଖିଥିବେ, ଏ କର୍ଣ୍ଣର ଏଇଭଳି ଭାବେ ହୁଏ ନା। କାରଣ ନା ଯେକୌଣସି ଗୋଟେ ବର୍ଡର ମୁଁ କପି କରିକିରି ଆଣିଲି ନେଟ୍ରୁ ବା ଡାଉନଲୋଡ୍ କରିକିରି ଆଣିଲି, ତାକୁ ଯଦି ସେଇଭଳି ଗୋଟେ ଫ୍ରେମ୍ ଗୋଟେ କଷ୍ଟମର କହୁଛି, ମୋର ଚାରିପାଖ ଗୋଟେ ବର୍ଡର ଦିଅ, ଫ୍ଲାୱାରର ଗୋଟେ ବର୍ଡର ଦିଅ, ଯେମିତି ଭଲ ଲାଗିବ, ମୁଁ ତାକୁ ପକେଇଲା ପରେ ଏଇଭଳି କର୍ଣ୍ଣର ହଉନାହିଁ। କାହିଁକି ହଉନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଡେମୋ ଦେଖାଉଛି ହଉନି କେମିତି। ଦେଖନ୍ତୁ, ମୁଁ ଗୋଟେ ସ୍ୱତନ୍ତ୍ର ଆଗରୁ ଗୋଟେ କ୍ରପ୍ କରିକି ରଖିଛି ଗୋଟେ ଫ୍ରେମ୍ଟି। ଦେଖନ୍ତୁ, ଏଇ ଫ୍ରେମ୍ଟିକୁ ନେଇଯାଉଛି। ନେଲା ପରେ ଦେଖନ୍ତୁ ନା, ମନେକର ସପୋଜ ମୁଁ ଏ ଫ୍ରେମ୍ର ଏଇ କର୍ଣ୍ଣରକୁ ରଖିଦେଲି। କର୍ଣ୍ଣର ରଖିଲା ପରେ ପୁଣି ଆଉ ଗୋଟେ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଲି। ଡୁପ୍ଲିକେଟ୍ କଲା ପରେ ମୁଁ ତାକୁ ତଳକୁ ନେଇ ଆସିଲି। ତଳକୁ ନେଇ ଆସିଲା ପରେ ତାକୁ ରୋଟେଟ୍ କରିଦେଉଛି। Rotate, Control T transform, right click, rotate C 90 degree CW। CW କଲା ପରେ ଦେଖନ୍ତୁ, ଆପଣ ଏଇ ଜାଗାରେ ରଖିକିରି ଆରମ୍ଭ କରିବେ। ପୁଣି ତଳଟା ଏଇ ଜାଗାରେ ରଖି ଆରମ୍ଭ କଲେ ଦେଖନ୍ତୁ, ଆର କର୍ଣ୍ଣର ଏବଂ ତାର କର୍ଣ୍ଣର ଦେଖନ୍ତୁ, ଏଇଭଳି ସେ କର୍ଣ୍ଣର ହେଇପାରୁନାହିଁ। କାରଣ ଯଦି ତା ଉପରେ ବି ରଖିଲେ ବି ପାଖାପାଖି ଏଇଭଳି ଗୋଟେ ବର୍ଡର ପଳେଇ ଆସୁଛି, କିନ୍ତୁ ସେଇଭଳିଆ ହେଇପାରୁନି। ସେଇଭଳିଆ କେମିତି କରିବା ଆମେ? ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ପୁରା ଶିଖଉଛି। ଆପଣ ପୁରା ସ୍କିପ୍ କରିବେନି ଭିଡ଼ିଓକୁ, ପୁରା ଡିଟେଲ୍ସ ଭଲସେ ଶିଖିବେ। ଭଲସେ ଶିଖିଲା ପରେ ମୁଁ ଆର ଆଲାଇନମେଣ୍ଟ ବି ଶିଖେଇବି, କେମିତି କ୍ରପ୍ କରିବେ, ପୁଣି ଆଉ ଗୋଟେ ପେଜ୍ ଆଉ ଏପଟୁ ପକେଇବେ, କେମିତି ମର୍ଜ କରିବେ, ପୁରା ଫ୍ରେମ୍ କେମିତି କ୍ରିଏଟ୍ କରିବେ, ଗୋଟାଏ ଗୋଟାଏ କର୍ଣ୍ଣର କ୍ରିଏଟ୍ କଲା ପରେ ସବୁଗୁଡ଼ିଏ କର୍ଣ୍ଣର କିଭଳି ଗୋଟାଏ ଥରକରେ କ୍ରିଏଟ୍ ହେଇଯିବ, ସେ ବିଷୟରେ ବି ଆପଣମାନଙ୍କୁ ଶିଖେଇବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଆସୁଛି, ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୁଁ ତାର ସଲ୍ୟୁସନ୍ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏଇଭଳି କ'ଣ କରିବେ ନା, ଦେଖନ୍ତୁ, ମୁଁ ପ୍ରଥମେ ଏଇଟାକୁ ଡିଲିଟ୍ କରିଦେଉଛି। ମୁଁ ଗୋଟିଏ ଏଇଭଳି ନେଇଯାଉଛି। ଦେଖନ୍ତୁ, ଆପଣ ନର୍ମାଲି ଯେତେବେଳେ ବି ଗୋଟେ ବର୍ଡର ଦେବେ, ଏଇଟା ବହୁତ ଚଉଡ଼ା ହେଇଯାଉଛି, ଆପଣ ତାକୁ ଟିକେ ଛୋଟେଇ ଦେବେ। ଛୋଟେଇ ଦେବେ, ଏଇଭଳି ଗୋଟେ ସରୁର ଗୋଟେ ବର୍ଡର ଦେବେ, ଠିକ ସରୁ। ଯଦି ଆପଣଙ୍କର ଅଧିକା ଏଟା ବର୍ଡର ସାଇଜ, ମୁଁ ରିଜୁଲେସନ ଟିକେ ଅଧିକା ଅଛି, ଆକୁ ଆପଣ ଯଦି ବି ୟୁଜ୍ କରିବେ, ଯୋଉଟା ପୁରୁଣା ହେଇଛି, ଏଇଭଳି ସାଇଜର ୟୁଜ୍ କରିବେ। ଓକେ, କଣ୍ଟ୍ରୋଲ ଜେଡ୍, ଡୁପ୍ଲିକେଟ୍। ଦେଖନ୍ତୁ, ମୁଁ ଏଇଟା କରିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆକୁ ଆଉ ଟିକେ ସରୁଆ କରିଦେବେ। ସରୁଆ କଲା ପରେ ଆପଣ କଣ କରନ୍ତୁ ନା, ଦେଖନ୍ତୁ, ଉପରେ ଆପଣଙ୍କ ରୁଲର ବାର ଯୋଉ ଦେଖାଉଛି, ଏଇଭଳି ରୁଲର ବାର ଯଦି ଆପଣଙ୍କର ନ ଦେଖାଉଛି, ଆପଣଙ୍କୁ ୟାର ପୂର୍ବ ଭିଡ଼ିଓରେ ବି କହିଛି, କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କଲେ ରୁଲର ଯଦି ହାଇଡ୍ ହେଇଯାଇଛି, ରୁଲର କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କଲେ ଶୋ ହବ। ଶୋ ହେଲା ପରେ ଆପଣ କଣ କରିବେ ନା, ଦେଖନ୍ତୁ, ଏଇଟାକୁ ଗୋଟେ ଡୁପ୍ଲିକେଟ୍ କରିଦଉଛି ବା ଅଲ୍ଟ ପ୍ରେସ୍ କରି ନେଇଯାଉଛି। ଓକେ କଲା ପରେ ମୁଁ ଆକୁ କଣ କରୁଛି, ପାଖାପାଖି ଲେୟାର ଟିକେ ତା ପାଖକୁ ନେଇ ଆସୁଛି। ପାଖକୁ ନେଇ ଆସିଲା ପରେ ଯେତେବେଳେ ଲେୟାର ଆପଣ ପକାଉଛନ୍ତି, ପୁରା ଦେଖିବେ ପ୍ରପରଲି ଯେମିତି ପଡ଼ିଥିବ। ଯଦି ଏଇଭଳି ଫାଙ୍କା ରହିଯାଇଥିବ, ତାହେଲେ ଭଲ ଦେଖାଯିବ ନାହିଁ, ସବୁ ଜାଗାରେ ଫାଙ୍କା ରହିଯାଇଥିବ। କଣ୍ଟ୍ରୋଲ ଜେଡ୍ ବ୍ୟାକ୍, ପୁରା ପ୍ରପରଲି ତା ପାଖକୁ ପାଖ ଯେମିତି ପଡିଥିବ। ପାଖକୁ ପାଖ ପଡିଲା ପରେ ଆପଣ କଣ କରିବେ ନା, ଯଦି ଆପଣଙ୍କୁ ଏମିତି ପାଖକୁ ପାଖ ପକେଇବା ପାଇଁ ଅସୁବିଧା ହଉଛି, ଆଗେ ପ୍ରଥମେ ପ୍ରଥମ ଲେୟାର ଉପରେ କ୍ଲିକ୍ କରିକିରି ଏଠି ରୁଲରକୁ ଡ୍ରାଗ୍ କରିକିରି ଅଟୋମେଟିକ ସେଇ ପଏଣ୍ଟ ପାଖକୁ ନେଇଗଲେ, ଏଇ ଯୋଉ ତିନିଟି ପଏଣ୍ଟ ଦେଖାଉଛି, 1, 2, 3, ଏ ତିନିଟି ପଏଣ୍ଟ ପାଖକୁ ମଝିଆମଝି ନେଇଗଲେ ବା ତା ପାଖକୁ ଲଗେଇଦେଲେ ସେ ଅଟୋମେଟିକ ସ୍ନାପ ଭଳିଆ ଲାଗିଯିବ। ଲାଗିଗଲା ପରେ ଆପଣ ନେକ୍ସଟ ବି ଆପଣ ଆକୁ ସିଫ୍ଟ ପ୍ରେସ୍ କରି ଏପଟକୁ ଡୁପ୍ଲିକେଟ କଲେ, ଡୁପ୍ଲିକେଟ ପରେ ସିଫ୍ଟ ପ୍ରେସ୍ କରି ପ୍ରପରଲି ଆପଣ କଣ କରିବେ ନା, ଏପଟକୁ ଯେତେବେଳେ ଡୁପ୍ଲିକେଟ କରୁଛନ୍ତି, କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରିବେ। ଡୁପ୍ଲିକେଟ କଲା ପରେ ଆପଣ ସିଫ୍ଟ ପ୍ରେସ୍ କରିକିରି ଆପଣ ତାକୁ ଚଲେଇବେ। ଯଦି ସିଫ୍ଟ ପ୍ରେସ୍ କରି ଆଡକୁ ନ ଚଲେଇବେ, ତାହେଲେ ମାନୁଆଲ ଯଦି ଚଲେଇବେ, ଏଭଳି ଭାବେ ସେ ହଲିଯିବ, ପ୍ରପରଲି ଆଲାଇନମେଣ୍ଟ କରିବା ବହୁତ ପ୍ରୋବ୍ଲେମ ହବ। ସେଥିପାଇଁ କଣ କରିବେ ନା, କଣ୍ଟ୍ରୋଲ ଜେଡ୍ ବ୍ୟାକକୁ ଯିବେ, ପ୍ରପରଲି ଆପଣ ସିଫ୍ଟ ପ୍ରେସ୍ କରି କଣ୍ଟ୍ରୋଲ ଜେ ଡୁପ୍ଲିକେଟ ପରେ ଆପଣ ଏଇଭଳି ଆଣିବେ। ଏଇଭଳି ଆଣିକିରି ଏଇ ଯୋଉ ମୁଁ ପକେଇଲି ଯୋଉ ରୋଟି, ରୋ ପାଖରେ ପୁଣି ସିଫ୍ଟ ପ୍ରେସ୍ କରି ଆଡ଼କୁ ଚଲେଇଦେବେ। ସିଫ୍ଟ ପ୍ରେସ୍ କରି ଚଲେଇଦେଲେ ଦେଖନ୍ତୁ, ଅଟୋମେଟିକ ସ୍ନାପ ଭଳିଆ ସେ ଲାଗିଗଲା। ଲାଗିଗଲା ପରେ ଆପଣ ଏ ରୁଲରକୁ ଏଠୁ କାଢି ଦେଇକିରି ବି ଦେଖିପାରିବେ। ରୁଲରକୁ ମୁଁ ଆଡ଼କୁ କାଢି ଦଉଛି, କାଢିଦେଲି, ପୁରା ବାହାରେ ସେ ପଳେଇଲା। ପଳେଇଲା ପରେ ଦେଖନ୍ତୁ, ପ୍ରପରଲି ଲାଗିଯାଇଛି। ଓକେ, 100% ଲାଗିଯାଇଛି। ମୁଁ ଏଇ ଦେଖନ୍ତୁ, ଏ ଦିଟି ଲେୟରକୁ ଲକ୍ କରିଦେଲି। ଲକ୍ ପରେ କଣ୍ଟ୍ରୋଲ ଇ ମର୍ଜ କରିଦେଲି। ଓକେ, ମର୍ଜ ହେଇଗଲା। ମର୍ଜ ହେଲା ପରେ ଆପଣ ସର୍ଟକଟ୍ ଗୁଡ଼ା ଲେଖିକି ରଖନ୍ତୁ, ପ୍ରାକ୍ଟିସ କରନ୍ତୁ, ସବୁ ଗୁଡ଼ିଏ ମନେ ରହିବ, କିଛି ପ୍ରୋବ୍ଲେମ ହବନି। ମର୍ଜ ହେଇଗଲା। ମର୍ଜ ହେଲା ପରେ ଆପଣ କଣ କରନ୍ତୁ ନା, ଏଇ ଯୋଉ ପେଜଟିକୁ ଜିରୋକୁ ଆଣନ୍ତୁ। ପେଜର ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଏଇ ବ୍ୟାକଗ୍ରାଉଣ୍ଡକୁ ଗୋଟେ ଲେୟାର କରିବା। କେମିତି ନା, ଦେଖନ୍ତୁ, ଏଇ ଯୋଉ ଲେୟାରଟି ଦେଖାଉଛି, ଏଟା ଲକ୍ ଅଛି, ୟାକୁ ଅନଲକ୍ କେମିତି କରିବା? ଅନଲକ୍ ପାଇଁ ଆପଣ ଏଇ ବ୍ୟାକଗ୍ରାଉଣ୍ଡ ଉପରେ ଡବଲ କ୍ଲିକ୍ କରନ୍ତୁ। ଡବଲ କ୍ଲିକ୍ କଲେ ନ୍ୟୁ ଲେୟାର ଆସିବ। ଲେୟାର 0 ବା ଲେୟାର ଯେକୌଣସି ଗୋଟେ ନାଁ ଦେଇ ଦିଅନ୍ତୁ। ଓକେ, ଲେୟାର 0 ଅଛି, ମୁଁ ଓକେ କରିଦେଉଛି। ଓକେ କଲା ପରେ ଏଇଭଳି ଅନ୍ ଅଫ୍ କରି ଦେଖିପାରିବେ। ଓକେ, ହେଇଗଲା। ଦେଖନ୍ତୁ, ଆର ସବୁ ମିଡିଲରେ ବି ପଏଣ୍ଟ ଗୁଡ଼ିକ ଆସିଗଲା, ଉପରେ ବି ପଏଣ୍ଟ ଗୁଡ଼ିକ ଆସିଗଲା, ସବା ଲାଷ୍ଟରେ ବି ପଏଣ୍ଟ ଗୁଡ଼ିକ ଆସିଗଲା। ମୁଁ ଆର ମିଡିଲରେ ଗୋଟେ ରୋ ଆଣିକି ପକଉଛି। ଦେଖନ୍ତୁ, ପୁଣି ଲେଫ୍ଟ ସାଇଡରୁ ବି ଗୋଟେ ଆଣିକିରି ମିଡିଲରେ ପକଉଛି। ଓକେ, ଦେଖନ୍ତୁ, ଏତିକି ଏରିଆକୁ ମୁଁ କାମ କରିବି। କାମ କଲା ପରେ ତାକୁ ପୁଣି କପି କରି ଏପଟୁ ପକେଇବି, ପୁଣି ତଳକୁ ପକେଇବି। ସେତିକି ଏରିଆ ଆପଣମାନଙ୍କୁ ଶିଖଉଛି। ଆପଣ ଦେଖନ୍ତୁ, ସେ ଆଇଡିଆକୁ ଆପଣ ଇମ୍ପ୍ଲିମେଣ୍ଟେସନ କରନ୍ତୁ ଆପଣଙ୍କ ଡିଜାଇନରେ। ଦେଖନ୍ତୁ, ଯେତେବେଳେ ଲେୟାରଟି ଏତିକି ପକେଇଲି, ମୁଁ କଣ କରୁଛି ନା, ଏଠି ପକେଇଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏଇ ଯୋଉ ରୋ ପାଖାପାଖି 100% ଏଇ ଏରିଆରେ ମିଡିଲରେ ଆପଣ ରଖିବେ। ଯଦି ଲାଷ୍ଟକୁ ରଖନ୍ତୁ ଏବଂ ଆର ସେଣ୍ଟର ରଖନ୍ତୁ। ମୁଁ ଆର ରଖୁଛି। ଦେଖନ୍ତୁ, ଏଠି କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। ଟ୍ରାନ୍ସଫର୍ମ କଲା ପରେ ଆପଣ ଏଠୁ ମାଉସ କର୍ସରରେ ହାଲକା ଜାକିବେ। ଓକେ, ଏଇଭଳି ଜାକିବେ। ଜାକିଲା ପରେ ଦେଖନ୍ତୁ, ଅଟୋମେଟିକ ତାର ସେଣ୍ଟରରେ ପଡିଗଲା। ସେଣ୍ଟରରେ ପଡିଲା ପରେ ଦେଖନ୍ତୁ କଣ କର, ସେଣ୍ଟରରେ ପଡିଗଲା ପରେ ସେ ଲେୟାରଟି ଆପଣ କଣ କରନ୍ତୁ ନା, ସେ ଲେୟାରକୁ କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରିଦିଅନ୍ତୁ। ଡୁପ୍ଲିକେଟ କଲା ପରେ ମୁଁ ଏ ଲେୟାରଟିକୁ ତଳକୁ ସିଫ୍ଟ ପ୍ରେସ୍ କରି ନେଇ ଆସୁଛି। ନେଇ ଆସିଲା ପରେ ଆ ଉପରେ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରୁଛି। ଟ୍ରାନ୍ସଫର୍ମ ପରେ ରାଇଟ୍ କ୍ଲିକ୍ କରିକିରି 90 ଡିଗ୍ରୀ CW କରୁଛି, କାହିଁକିନା ମୋର ଏପଟ ସାଇଡରୁ ଏପଟ ପଟୁଆ ଗୋଟେ ଦରକାର ଲେୟାର। ଯେହେତୁ ଫ୍ରେମଟା ଆମେ କ୍ରିଏଟ୍ କରିବା, ଏପଟରୁ ଦରକାର ବି, ଉପରୁ ଦରକାର, ସାଇଡରୁ ବି ଦରକାର। ଓକେ, ଏ ଦେଖନ୍ତୁ, ଆର ଗ୍ରୀନ କଲର ବର୍ଡରଟି ଉପରକୁ ଅଛି, ଆର ଗ୍ରୀନ କଲର ରାଇଟ୍ ସାଇଡକୁ ଅଛି। ଆର ଗ୍ରୀନ କଲର ବର୍ଡରକୁ ମୁଁ ବାହାର କରିଦେଉଛି। କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରି ରାଇଟ୍ କ୍ଲିକ୍ ଏବଂ ଫ୍ଲିପ୍ ହରିଜେଣ୍ଟାଲି କରିଦେଉଛି। ଫ୍ଲିପ୍ ହରିଜେଣ୍ଟାଲି କଲା ପରେ ଗ୍ରୀନ କଲରଟି ପୁରା ସାଇଡକୁ ହେଇଗଲା। ସାଇଡକୁ ହେଲା, ଏଣ୍ଟର କରିଦେଉଛି। ଏଣ୍ଟର ପରେ ଆକୁ ଉପରକୁ ନେଇ ଦେଖନ୍ତୁ। ଉପରକୁ ନେଲା ପରେ ଦେଖନ୍ତୁ, ଇଏ ଦୁଇଟି ଲେୟାର ପାଖାପାଖି ମୁଁ ଏମିତି ରଖିଦଉଛି। ରଖିଲା ପରେ ଆପଣ କଣ କରନ୍ତୁ ନା, ଦେଖନ୍ତୁ, ଏଇ ଲେୟାର ଉପରେ ସିଲେକ୍ଟ କରନ୍ତୁ। ଲେୟାର ଉପରେ ସିଲେକ୍ଟ ହେଲା ପରେ ଆପଣ ଉପରେ ଯୋଉ ରୁଲର ଅଛି, ରୁଲରରୁ ଗୋଟେ ରୋ ଆଣିକିରି ଏଇ ଜାଗାକୁ ଅଟୋମେଟିକ ଆପଣ ଏଇ ଜାଗାକୁ ଆଣିଲେ ଏଠି ଗୋଟେ ରୁଲର ଆଡ ହେଇଯିବ। ରୁଲର ଆଡ ହେଲେ ଆପଣମାନେ ଦେଖିପାରୁଥିବେ, ଏଇ କର୍ଣ୍ଣରରେ ବ୍ଲୁ କଲର ଗୋଟେ ରୁଲର ଅଛି, ଦେଖାଉଛି ଆପଣମାନଙ୍କୁ। ଓକେ, ରୁଲର ଏଇଠି ଆଡ ହେଇଗଲା। ପୁଣି ଏପଟ ଲେୟାରରେ ମୁଁ କ୍ଲିକ୍ କରୁଛି, ପୁଣି ଗୋଟେ ରୁଲର ଆଣି ଏ କର୍ଣ୍ଣର ଲାଷ୍ଟରେ ଲଗେଇ ଦଉଛି। ଓକେ, ସ୍ନାପ ଭଳିଆ ଅଟୋମେଟିକ ଲାଗିଯାଉଛି। ଲାଗିଗଲା ପରେ ଆପଣ କଣ୍ଟ୍ରୋଲ ମାଇନସ୍ କରିଦିଅନ୍ତୁ। କଣ୍ଟ୍ରୋଲ ମାଇନସ୍ କରି ମୁଁ ଦେଖେଇ ଦଉଛି କେବଳ କର୍ଣ୍ଣରଟା ଆପଣମାନଙ୍କୁ କେମିତି କଟିଂ ହବ। ପ୍ରପରଲି ଆପଣ ଦେଖିବେ, ସେ କର୍ଣ୍ଣରକୁ ପୁରା ଲକ୍ଷ୍ୟ ରଖନ୍ତୁ। ଏଇଟା ହେଲା ମୁଖ୍ୟ। ଏଇ ଜାଗାରେ କେମିତି ମୁଁ ତାକୁ କାଟିକିରି କେମିତି କର୍ଣ୍ଣରଟି ପୁରା ବନଉଛି। ଓକେ, ଏଠି ରଖିବା ପୂର୍ବରୁ ଆପଣ କଣ କରିବେ ନା, ଆଗେ ଏଠି ତଳେ ବି ଯୋଉ ଅଛି ଆମର ରୁଲର ଲାଇନଟା ମୁଁ ପକେଇଛି, ତାର ବି ସେଇ ସେଣ୍ଟରରେ ହିଁ ରଖିବେ। ଓକେ, ଆର ସେଣ୍ଟରରେ ହିଁ ଅଛି। ଓକେ, ସବୁବେଳ ପାଇଁ ଏପଟରେ ଯେତିକି ସେଣ୍ଟରରେ ରଖିବେ, ସେପଟରେ ସେତିକି ସେଣ୍ଟରରେ ରଖିବେ। ଓକେ, ରଖିଲା ପରେ ଆପଣମାନେ ପଳାନ୍ତୁ ଉପରକୁ। ଉପରକୁ ଗଲା ପରେ ଦେଖନ୍ତୁ, ମୁଁ ଏତିକି ଲେୟାର ଟିକେ କାଟିବି। କାଟିଲା ପରେ କର୍ଣ୍ଣରଟି ବନେଇବି। ଓକେ, ମୁଁ ସେପ୍ ଲେୟାରକୁ ଯାଉଛି। ସେପ୍ ଲେୟାର ରେକ୍ଟାଙ୍ଗୁଲାର ଟୁଲ୍ ନେଉଛି। ରେକ୍ଟାଙ୍ଗୁଲାର ଟୁଲ୍ ନେଲା ପରେ ଦେଖନ୍ତୁ, ଏଇ କର୍ଣ୍ଣରରେ ଆପଣ କ୍ଲିକ୍ କରିବେ। କର୍ଣ୍ଣରରେ କ୍ଲିକ୍ କରି ଡ୍ରାଗ୍ କରିକିରି ପ୍ରପରଲି ଆପଣ ବାହାରକୁ ଆଣିବେନି। ପ୍ରପରଲି ଏଇଠି ଗୋଟେ ରୋ ଆକ୍ଟିଭ ଅଛି, ଦେଖନ୍ତୁ, ଦେଖେଇ ଦଉଛି। କଣ୍ଟ୍ରୋଲ ଜେଡ୍, ବ୍ୟାକ୍ କୁ ଯାଉଛି, ଦେଖେଇ ଦଉଛି। ଦେଖନ୍ତୁ, ଏଠି ଗୋଟେ ରୋ ପଡିଛି, ଏପଟ ସାଇଡରେ ବି ଗୋଟେ ରୋ ପଡିଛି। ରୋ ପଡିଲା ପରେ ଆପଣମାନେ ଜାଣିପାରୁଥିବେ, ତାରି ଭିତରେ ହିଁ ଫିଲ୍ କରିବାର ଅଛି ମୁଁ ସେପ୍ଟିକୁ। ଓକେ, ସେପ୍ କ୍ରିଏଟ୍ କଲି। ଦେଖନ୍ତୁ, ଆପଣଙ୍କର ଯଦି ଭୁଲ ହଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଭ୍ ଟୁଲକୁ ପଳାନ୍ତୁ। ମୁଭ୍ ଟୁଲ୍ ଗଲା ପରେ ଅଟୋମେଟିକ ଆପଣ ଏହାକୁ ଏତିକି ଏରିଆ ଉପରକୁ ନେଇଯାଆନ୍ତୁ। ମାଉସ୍ କର୍ସରରେ ଉପରକୁ ପଳେଇଲା। ଦେଖନ୍ତୁ, ଆରାମସେ ସେତିକି ଏରିଆ ଆପଣଙ୍କର ଅନ୍ ଅଫ୍ କରି ଦେଖିଦେବେ। ସେତିକି ଏରିଆ ବାହାରକୁ ଯିବନି କି ଭିତରକୁ ଆସିବନି କି ତଳକୁ ଯିବନି କି ଉପରକୁ ଯିବନି। ଓକେ, ପୁରା ପ୍ରପରଲି ସେ ଯୋଉ ବକ୍ସ ଭଳିଆ ଯୋଉ ରୋରେ କରାଯାଇଛି, ତାରି ଭିତରେ ହିଁ ସେଫ୍ଟି ରହିବ। ସେଫ୍ଟି ରହିଲା ପରେ ଆପଣ କଣ କରନ୍ତୁ ନା, ଦେଖନ୍ତୁ, ଡାଇରେକ୍ଟ ସିଲେକ୍ସନ ଟୁଲକୁ ଯାଆନ୍ତୁ। ଏଇ ଯୋଉ ଟୁଲ ଅଛି, ଆପଣ ଟୁଲରେ ଡାଇରେକ୍ଟ ସିଲେକ୍ସନ ଟୁଲ ସିଲେକ୍ଟ କରନ୍ତୁ। ସିଲେକ୍ଟ ପରେ ମୁଁ କଣ କରୁଛି ନା, ଆର ଗୋଟିଏ କର୍ଣ୍ଣରକୁ ସିଲେକ୍ଟ କରିକିରି ଡିଲେଟ୍ କରୁଛି। ଦେଖନ୍ତୁ, ଏଇଭଳି ସିଲେକ୍ଟ କରିଦେଉଛି। ସିଲେକ୍ଟ କରି ଟାଣି ଦେଉଛି ସିଆଡ଼କୁ। କଲା ପରେ ଦେଖନ୍ତୁ, ଏଇ କର୍ଣ୍ଣରଟି ମୋର ଆକ୍ଟିଭ ଅଛି। ସେ କର୍ଣ୍ଣରଟି ଦେଖନ୍ତୁ, ବିନ୍ଦୁ ଭଳିଆ ଦେଖାଯାଉଛି। ଓକେ, ଏଇ କର୍ଣ୍ଣରଟି ଆକ୍ଟିଭ ଅଛି। ଯଦି ଏପଟ କର୍ଣ୍ଣର ଦରକାର, ଏପଟ କର୍ଣ୍ଣର ଏମିତି କ୍ଲିକ୍ କଲେ ଏପଟ କର୍ଣ୍ଣର ଆକ୍ଟିଭ ଦେଖେଇବ। ଓକେ, ମୁଁ ଏଇ କର୍ଣ୍ଣରରେ ଖାଲି ଏତିକି ସିଲେକ୍ଟ କରିଦେଉଛି। ଏ କର୍ଣ୍ଣରଟି ଆକ୍ଟିଭ ହେଇଗଲା। ଆକ୍ଟିଭ ହେଲା ପରେ ମୁଁ ଡିଲିଟ୍ ପ୍ରେସ୍ କରୁଛି। ଓକେ, ଡିଲିଟ୍ ପ୍ରେସ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ତ୍ରିଭୁଜ ଭଳିଆ ଗୋଟେ ସେପ୍ଟି କ୍ରିଏଟ୍ ହେଇଗଲା। ସେପ୍ଟି କ୍ରିଏଟ୍ ହେଲା ପରେ ମୁଁ ମୁଭ୍ ଟୁଲକୁ ଯାଉଛି। ମୁଭ୍ ଟୁଲ୍ ଗଲା ପରେ ଦେଖନ୍ତୁ, ଏଠି ଯୋଉ ସେପ୍ ଅଛି, ସେପ୍ ଉପରେ ରାଇଟ୍ କ୍ଲିକ୍ କରି ସେପ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ ପରେ ସିଲେକ୍ଟ ଲେୟାର ଟ୍ରାନ୍ସପାରେନ୍ସି ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଲେୟାର, ସିଲେକ୍ଟ ଟ୍ରାନ୍ସପାରେନ୍ସି ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ରାଇଟ୍ କ୍ଲିକ୍ କଲା ପରେ ସିଲେକ୍ଟ ଲେୟାର ଟ୍ରାନ୍ସପାରେନ୍ସି ପରେ ଆପଣ କଣ କରନ୍ତୁ ନା, ଯୋଉ ଲେୟାରଟିକି ସେଇ ସେତିକି କର୍ଣ୍ଣର ଡିଲେଟ୍ କରିବେ, ସେ ଲେୟାରକୁ ଆପଣ କେମିତି ଜାଣିବେ ନା, ଦେଖନ୍ତୁ, ଯଦି ଏ ଲେୟାରଟି ଆପଣଙ୍କର ଆଗରୁ ରିନେମ୍ କରିଦେବେ। ମୁଁ ଆର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି ରିନେମ୍ କେମିତି କରିବେ। ଲେୟାରଟି ଏଠି ରିନେମ୍ କରିଦେବେ। ଯଦି ଲେୟାର ରିନେମ୍ କେମିତି କରିବେ ନା, ଡବଲ କ୍ଲିକ୍ କରି ଏଟା 2 ଦେଇଦେବେ, ଏଟା ଉପରଟାକୁ 1 ଦେଇଦେବେ। ଓକେ, 1 ଦେଲା ପରେ ଏଠି ଦେଖନ୍ତୁ, ଆପଣ ଟୁ ଲେୟାର ଉପରେ ସିଲେକ୍ଟ କରିବେ। ଟୁ ଲେୟାର ସିଲେକ୍ଟ କଲା ପରେ ଆପଣ କଣ କରିବେ ନା, ଏଇ ଯୋଉ ସେପ୍ଟକୁ ଅଫ୍ କରିଦେବେ। ସେପ୍ ଯୋଉ ଅଛି ଅନ୍, ସେପ୍ଟକୁ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣ କଣ କରନ୍ତୁ ନା, ବ୍ୟାକ୍ ସ୍ପେସ୍ ମାରିକିରି ଡିଲିଟ୍ କରନ୍ତୁ। ଯଦି ଆପଣ ବ୍ୟାକ୍ ସ୍ପେସ୍ ନ ମାରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ ହଉଛି। କଣ କରନ୍ତୁ ନା, ଯଦି ମାସ୍କିଂ କରିବେ ତାକୁ କଣ୍ଟ୍ରୋଲ ସିଫ୍ଟ I କରିଦଉଛି। I କଲା ପରେ ମୁଁ କଣ କରୁଛି ନା, ଦେଖନ୍ତୁ, ଟୋଟାଲ ମୋର ଇନଭର୍ସ ସିଲେକ୍ସନ ହେଇଗଲା। ଇନଭର୍ସ ସିଲେକ୍ସନ ହେଇଗଲା ପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ କଣ କରନ୍ତୁ ନା, ଏତିକି ଏରିଆକୁ ଆପଣ କଣ କରନ୍ତୁ ନା, ଡିଲେଟ୍ କରିଦିଅନ୍ତୁ। ଡିଲେଟ୍ ପ୍ରେସ୍ କରନ୍ତୁ, ଡିଲେଟ୍ ହେଇଯିବ। ନଚେତ ବ୍ୟାକ୍ ସ୍ପେସ୍ କ୍ରିଏଟ୍ ପ୍ରେସ୍ କରନ୍ତୁ, ଡିଲେଟ୍ ହେଇଯିବ। ଓକେ, ଡିଲେଟ୍ ହେଇଗଲା ପରେ କଣ୍ଟ୍ରୋଲ ଡି, ଡିସିଲେକ୍ଟ କରିଦିଅନ୍ତୁ। ଡିସିଲେକ୍ଟ ପରେ ଦେଖନ୍ତୁ, ପ୍ରପରଲି କର୍ଣ୍ଣର ଆଡ୍ ହେଇଗଲା। ଓକେ, ଦେଖନ୍ତୁ, ଆଗରୁ ଆପଣ ଦେଖୁଥିବେ ଯେତେବେଳେ ମୁଁ ନେଇ ପକଉଥିଲି କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଏଇଭଳି କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଲା ପରେ ଦୁଇଟି ଲେୟାରକୁ ଲକ୍ କରିଦେବେ। ଏଇ ଦୁଇଟି ଲେୟାରକୁ ଲକ୍ ପରେ ଆପଣ କଣ କରିବେ? Control minus, zoom out. Zoom out କଲା ପରେ କଣ୍ଟ୍ରୋଲ ଇ, ମର୍ଜ କରିଦେବେ। ମର୍ଜ କଲା ପରେ ଦେଖନ୍ତୁ, ମୁଁ କଣ କରିବି ନା, ମୋର ଯେତିକି ଏରିଆ ମୁଁ ସିଲେକ୍ଟ ଆଗରୁ ଗୋଟେ ରୋ ନେଇକିରି କ୍ରିଏଟ୍ କରିଥିଲି ସ୍କୋୟାର ଭଳିଆ, ମୁଁ ସେତିକି ଏରିଆକୁ କପି କରିବି। କପି କେମିତି କରିବି ନା, ଦେଖନ୍ତୁ, ରେକ୍ଟାଙ୍ଗୁଲାର ଟୁଲକୁ ଯାଉଛି। ରେକ୍ଟାଙ୍ଗୁଲାର ଟୁଲ ଗଲା ପରେ ଏ କର୍ଣ୍ଣରରୁ ରଖିକିରି ଆପଣ ପ୍ରପରଲି ପୁରା ଏ ବାରରେ ଆଣିକିରି ଲଗେଇବେ, ଏ ସେଣ୍ଟର ବାରରେ ଲଗେଇବେ। ସେଣ୍ଟର ବାରରେ ଲଗେଇବେ। ଯେତେବେଳେ ଆପଣ କରିସାରୁଛନ୍ତି, ପୁରା ଉପରକୁ ବି ଆପଣ ଦେଖିବେ ପୁରା ପ୍ରପରଲି ଲାଗିଛି ନାହିଁ, ମାନେ ଲେଫ୍ଟ ସାଇଡ୍ ବି ଦେଖିବେ ପ୍ରପରଲି ଲାଗିଛି କି ନାହିଁ। ସବୁ ଗୁଡାକୁ ଆପଣ ଦେଖି ସାରିଲା ପରେ ଆପଣ ତାପରେ ଜାଣିକି କପି କରିବେ। ମୁଁ କପି ପାଇଁ କଣ୍ଟ୍ରୋଲ ଜେ, ଡୁପ୍ଲିକେଟ କରିଦଉଛି। ଡୁପ୍ଲିକେଟ କଲା ପରେ ଦେଖନ୍ତୁ, ମୁଁ ତଳ ଲେୟାରଟିକୁ ଅଫ୍ କରିଦଉଛି। ତଳ ଲେୟାରକୁ ଅଫ୍ କଲା ପରେ ମୋର ଏ ଲେୟାରଟି ଫାଇନାଲ ଲେୟାର ହେଲା। ମୁଁ ଆ ନାଁ ଦେଇଦଉଛି F1। Okay, F1 ଦେଇଦେଲି। ଦେଲା ପରେ କଣ୍ଟ୍ରୋଲ ଜେ, ଡୁପ୍ଲିକେଟ କରୁଛି। ଡୁପ୍ଲିକେଟ ପରେ ଆପଣ କଣ କରିବେ ନା, Control T transform, right click କରିକିରି ମୁଁ ଏପଟକୁ ପକେଇଦେବି। ଓକେ, ଏପଟ ଲେୟାରକୁ ପକେଇଦେଲେ, ଏପଟ ପଟକୁ ବୁଲେଇ ଦେଲେ, Control T transform, right click କରିକିରି ଫ୍ଲିପ୍ ହରିଜେଣ୍ଟାଲି କରିଦଉଛି। ଫ୍ଲିପ୍ ହରିଜେଣ୍ଟାଲି କରିଦେଲେ ଅଟୋମେଟିକ ଏପଟକୁ ବୁଲିଗଲା। ବୁଲିଗଲା ପରେ ମୁଁ ସିଫ୍ଟ ପ୍ରେସ୍ କରିକିରି ଏଇଭଳି ଚଲେଇ ଦଉଛି। ଚଲେଇଲା ପରେ ଆପଣ ଦେଖନ୍ତୁ, ଏଇଭଳି ଦୁଇଟି ଲେୟାର ପଡିଗଲା। ଦୁଇଟି ଲେୟାରକୁ ପୁଣି ମୁଁ ତାକୁ ତଳକୁ କପି କରିବି। ସେଇ ଦୁଇଟି ଲେୟାରକୁ ମୁଁ ଏଠି ଲକ୍ କରିଦଉଛି, F1, F1 copy. Okay, F1 2 ମୁଁ ଦେଇଦଉଛି, F2 ଦେଇଦଉଛି। ଓକେ, F1, F2 ଦିଟି ମୋର ଲକ୍ କଲି। କଣ୍ଟ୍ରୋଲ ଜେଡ୍ ବ୍ୟାକ୍, ଲକ୍ ପରେ କଣ୍ଟ୍ରୋଲ ଇ, ମର୍ଜ। ମର୍ଜ ପରେ କଣ୍ଟ୍ରୋଲ ଡି, ଡୁପ୍ଲିକେଟ। ପୁଣି Control T transform, right click କରିବେ। ରାଇଟ୍ କ୍ଲିକ୍ କଲା ପରେ flip horizontally. Okay, flip horizontally କରିଦେବେ। କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍, ଡୁପ୍ଲିକେଟ୍ ପରେ Control T transform, right click, flip horizontally. Okay, ଏଇଭଳି ଆପଣଙ୍କର ଫ୍ରେମ୍ଟି ଦେଖନ୍ତୁ ଏଠି ପଡ଼ିଗଲା। ଆପଣ କଣ କରିବେ ନା ତାକୁ ତଳକୁ ଚଲେଇ ଆଣିବେ। ଓକେ, ତଳକୁ ଚଲେଇ ଆଣିଲେ ଆପଣ ଦେଖନ୍ତୁ ପ୍ରପରଲି ଏଇଭଳି ଆପଣଙ୍କର ଫ୍ରେମ୍ଟି କେତେ ସୁନ୍ଦର ଭାବେ ତିଆରି ହେଇଗଲା। ଏଠି କିଛି ୱିଦାଉଟ୍ ପ୍ୟାଚ୍ ରେ ଅଟୋମେଟିକ କର୍ଣ୍ଣର କ୍ରିଏଟ ହେଇଗଲା ଆରାମସେ। ଦେଖନ୍ତୁ, ଏଇଭଳି ଆପଣମାନେ ଫ୍ରେମ୍ ଡିଜାଇନ କରନ୍ତୁ। ଯାହା ବି ପ୍ରୋବ୍ଲେମ ଆସୁଛି, ଆପଣମାନେ ଯଦି ବୁଝି ନ ପାରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ପୁଣି ନେକ୍ସଟ ସଲ୍ୟୁସନ ଆପଣମାନଙ୍କୁ ଫ୍ରେମ୍ ବିଷୟରେ ଗୋଟେ ନେଇ ଆସିବି। ଓକେ, ଏଇଭଳି ଆପଣ ଯେତେବେଳେ ତଳକୁ ପକେଇ ଦଉଛନ୍ତି, ତଳକୁ ପକେଇଲା ପରେ ଟୋଟାଲକୁ ଆପଣ କଣ କରିବେ ନା ଦିଟାକୁ ପୁଣି ଲକ୍ କରିବେ। କଣ୍ଟ୍ରୋଲ ପ୍ରେସ୍ କରିକିରି, ମୁଁ ୟା ପରେ ସିଫ୍ଟ ପ୍ରେସ୍ କରିକିରି ଲକ୍ କରିଦଉଛି। ଯଦି ଲକ୍ ହେଇନି, ତାହେଲେ ଏଠି ବି ଆପଣ ମାନୁଆଲ ଲେୟାର ପ୍ୟାନେଲ ଲକ୍ କରିବେ। ଲକ୍ ପରେ ଆପଣ କଣ୍ଟ୍ରୋଲ ଇ ମର୍ଜ କରନ୍ତୁ। ଦେଖନ୍ତୁ, ଏ ଲେୟାରଟି କେତେ ସୁନ୍ଦର ଭାବେ ଫ୍ରେମଟି ହେଇଗଲା। ଓକେ, ଆ ଭିତରେ ଆପଣ ଯାହା ବି ଟେକ୍ସଟ ଲେଖିବା କଥା ଲେଖନ୍ତୁ, ଡିଜାଇନ ଯାହା କରିବା କଥା କରନ୍ତୁ, ନଚେତ ଅଲଗା ଯଦି ଡିଜାଇନ ଅଛି ତା ଦେହରେ ଫ୍ରେମଟି ୟୁଜ୍ କରନ୍ତୁ। ଓକେ, ମୁଁ ଏଇଭଳି ଭାବେ ଆପଣଙ୍କୁ 10ଟା ଫ୍ରେମ୍ ଦେଇଛି, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଫ୍ରେମ୍ ଏଇଭଳି 10ଟା ଫ୍ରେମ୍ ଦେଇଦେଇଛି କ୍ରିଏଟ୍ କରି 7 ବାଇ 5ର। ଫ୍ରେମ୍ ଗୁଡ଼ିକର ରେଜୁଲେସନ ଅଧିକା ଅଛି। ଆପଣ ଯେତେବେଳେ 300 ରଖୁଛନ୍ତି, ଫ୍ରେମ୍କୁ ପକେଇକି ଫ୍ରେମ୍ ତା ଭିତରେ ଛୋଟ କରନ୍ତୁ, କିଛି ବି ପ୍ରୋବ୍ଲେମ ହବନି। ଓକେ, ମୁଁ ଫ୍ରେମ୍ ଗୁଡ଼ିକ ଟିକେ ଅଧିକା ଦେଇଛି। କିଏ 8 ବାଇ 5 ବି କରିବ ତା ଦେହରେ ଯଦି ୟୁଜ୍ କରିବ, କିନ୍ତୁ ଟିକେ ଚେପ୍ଟା ହେଇଯିବ। ଆପଣମାନେ ପ୍ରପରଲି ଯେତେବେଳେ ସାଇଜ୍ କରୁଛନ୍ତି, ତା ସାଇଜ୍ର ଫ୍ରେମ୍ ବି ବନେଇଦେବେ। ଫ୍ରେମ୍ର ଭିଡ଼ିଓଟା ବି ମୁଁ ସେଥିପାଇଁ କରିଦେଲି। ସମସ୍ତେ ଏଇ ବିଷୟରେ ଶିଖନ୍ତୁ, ଶିଖିକିରି ନିଜେ ବି କ୍ରିଏଟ୍ କରିକିରି ଆପଣମାନେ ଫ୍ରେମ୍ ବନାନ୍ତୁ। ଓକେ, ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରନ୍ତୁ। ଓକେ, ଆଜି ପାଇଁ ଭିଡ଼ିଓଟି ଏତିକି।